ପୁଣି ଫେରିବେ କି ବିଜେପି?
କାହିଁ, ମୁଁ ଅଛି ନା ଗୋଟେ ଦଳରେ, ମୁଁ ଗୋଟେ ଦଳରେ ଅଛି। ଫେରିବାର ଆବଶ୍ୟକତା ପଡ଼ିଛି କି ମୋତେ? ଆବଶ୍ୟକତା ପଡ଼ିଛି କି ମୋତେ? ମୁଁ ଫେରିବା କିଛି ମୋତେ କିଛି କଷ୍ଟ
ସବୁ ଛାଡ଼ି ଛୁଡ଼ି ଗଲେଣି ଆସ୍ତେ ଆସ୍ତେ।
ନାଇଁ ନାଇଁ, ମୋତେ କୁହନ୍ତୁ, 52 ଜଣ 51 ଜଣ MLA ଅଛନ୍ତି, କିଏ ଯାଇଛି? କେହି ଯାଇନାହାନ୍ତି। ମୋତେ କୁହନ୍ତୁ, ନବୀନ ବାବୁ ଆଗକୁ ନେବା ପାଇଁ ତାଙ୍କ ଦଳକୁ ପଛଘୁଞ୍ଚା ଦେଇଛନ୍ତି କି? ଗଲା। ସେମାନେ ତ ସ୍ଥିର ମସ୍ତିଷ୍କ ଚିନ୍ତାରେ ଅଛନ୍ତି, ସବୁ କାମ ହିଁ କରୁଛନ୍ତି ଏବଂ ପଦଯାତ୍ରା ଚାଲିଛି। କେହି କୁଆଡ଼େ ବାହୁଡ଼ିବେ କି କେତେ? ଶୁଣ, ମୁଁ ଆଜି ଆମ ଏଇ ୱାର୍ଡ଼ଟା କ୍ଲିଅର୍ କରିଦେଉଛି, ଗୁନ୍ଦରା ଗୁନ୍ଦରୀ କଥାକୁ ମୁଁ ବିଶ୍ୱାସ କରେନି। ସମୟ ବହୁତ ବଡ଼ ବଳବାନ। ଦେଖନ୍ତୁ, ଗୋଟେ ସମୟ ଅନୁସାରେ ମୁଁ କହିବି ଯେ ଏଇଆ ହେବାର ଥିଲା, ଏଇଆ ହେଇଗଲା, ଏଇଆ ହେଇନଥିଲେ ଏଇଆ ହେଇଥାନ୍ତା, ଏସବୁ ଭାବନା କଥା। ଅଖିଳ ପଟ୍ଟନାୟକ ଗୋଟେ ବଡ଼ ଆକ୍ଟର ହେଇଥାନ୍ତା, ଯିଏକି ଓଡ଼ିଶାର ତାଠୁ ବଡ଼ ଆକ୍ଟର, ସୁଯୋଗ କାହିଁ? ମୋ ପାଖରେ ଟ୍ୟାଲେଣ୍ଟ ଅଛି, ସୁଯୋଗ କାହିଁ? ଯେଉଁଟା ଆପଣ କହୁଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ କଳି ଚାଲିଛି, ଗୋଟେ ଲୋକକୁ ସୁଯୋଗ ମିଳୁନି, ସେ ବାଡ଼େଇ ଛିଟେଇ ହେଉଥିବ। ଗୋଟେ ଲୋକକୁ ସୁଯୋଗ ଯାହାକୁ ମିଳୁଛି ସେ କ୍ୟାପେବଲ୍ ନଥିବ। ଏଇସବୁ ଜିନିଷ ଅଶାନ୍ତି ହୁଅନ୍ତି। ତେଣୁ ପଲିଟିକାଲ ଦୃଷ୍ଟିରୁ ସେୟା କହୁଛି, ଯେତେବେଳେ 5 ବର୍ଷ ମୁଁ, 10 ବର୍ଷ ମୁଁ ଛାତ୍ର ନେତା ରହି ଯେତେବେଳେ ମୁଁ ଆସିଲି ପଲିଟିକାଲି କାମ କରିବାକୁ ଏବଂ କାହାକୁ ଗୋଟେ ଗୁରୁ କଲି, କେଉଁ ଜାଗାରେ ଗୋଟେ ମୁଁ ଠିଆ ହେଲି, ଯେଉଁଠି ଠିଆ ହେଲି, ଯେଉଁଠି କାମ କରିବା ବାହାରିଲି, ଯଦି ସେଠି ମୋତେ ସୁଯୋଗ ମିଳିଲାନି, ଅଶାନ୍ତି ହେବା ସ୍ୱାଭାବିକ। କିଏ ସେଠି କହିବ ଯେ ଅଖିଳ ପଟ୍ଟନାୟକ ସ୍ୱାର୍ଥପର? କ'ଣ ପାଇଁ ସ୍ୱାର୍ଥପର? ନିଜର କ୍ଷମତା, ନିଜର ଦକ୍ଷତା ନଥିଲେ ବା କାଲି 4 ଜଣ ଆପଣଙ୍କ ପାଖରେ ରହିବେନି, କାଲି ବାପ ବୋଉ ରହିବେନି, କାଲି ଭାଇ ରହିବନି, କାଲି ଭଉଣୀ ରହିବନି, କାହା ସାଙ୍ଗ ରହିବନି। କିଏ କହୁଛି ଆଜ୍ଞା ସ୍ୱାର୍ଥପର ନୁହନ୍ତି ବୋଲି? ଭଗବତ ଗୀତାରେ ଲେଖା ହେଇଛି ଆଜ୍ଞା, ସ୍ୱାର୍ଥ ନିଜକୁ ଚିହ୍ନନ୍ତୁ, ନିଜର ଚରିତ୍ରକୁ ଆଖ୍ୟା କରନ୍ତୁ, ବ୍ୟାଖ୍ୟା କରନ୍ତୁ। ଯିଏ ନିଜକୁ ଚିହ୍ନିନି, ନିଜ ପାଇଁ ଚିନ୍ତା କରିନି, ସିଏ କ'ଣ ଅନ୍ୟର ଚିନ୍ତା କରିବ, ଅନ୍ୟର ସେବକ ହେବ ସିଏ? ତେଣୁ ମୁଁ
ଯେଉଁ ଦଳକୁ ଗଲେ ସେଠି ସ୍ୱାର୍ଥ ହାସଲ ହେଲା କି?
ସ୍ୱାର୍ଥ କହିଲି ନା, ନିଜସ୍ୱ ଚରିତ୍ର। ସ୍ୱାର୍ଥ ମିନ୍ସ ନୁହଁ ଗୋଟେ ଚେୟାର, ଗୋଟେ ଆସନ, ଗୋଟେ ପୋଷ୍ଟ, ପଦବୀ ନୁହଁ, ନିଜସ୍ୱ ଚରିତ୍ର। ମୋ ନିଜସ୍ୱ ଚରିତ୍ର କେଉଁଠି ଖାପ ଖାଉଛି, ମୁଁ ଯେତିକି ଦିନ ବି ହେଉଛି ସେତିକି ରହିଲି। ତେଣୁ ଏଠି ମୋର କ'ଣ ଭୁଲ ରହିଲା? ମୁଁ ଗୋଟେ ଯୁବ ନେତାଟିଏ, ମୁଁ କାମ କରିବାକୁ ଆସିଲି, ମୋର କ'ଣ ଭୁଲ ରହିଲା? ମୋର ଯେଉଁଠି ଖାପ ଖାଇଲାନି ମୁଁ ସେଠି ରହିଲି ନାହିଁ, କେଉଁଠି ଖାପ ଖାଇଲା ସେଠି ରହିଲି। ତେଣୁ ଏଥିରେ ଘର ବାହୁଡ଼ା, ଏଥିରେ କିଏ କାହାକୁ ଧୋକା ଦେବା, ବେଇମାନି, ଇଏ ପଲିଟିକ୍ସରେ ନଥାଏ। ପଲିଟିକ୍ସରେ ଗୋଟିଏ ମୁଦ୍ଦା ଥାଏ, ଲୋକଙ୍କ କାମ କରିବା ପାଇଁ ଯେଉଁଠି ସୁଯୋଗ ମିଳିବ ସେଠି କାମ କରିବେ। କି ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି ଯେ ମୁଁ ଆଜି ଏ ଦଳରେ ରହିଛି, ମୁଁ ସେ ଦଳକୁ ଯିବିନି।